ଗାଁରେ ପାଣି ନାହିଁତ ଭୋଟ ନାହିଁ। ଜଳ ହିଁ ଜୀବନ, ଜଳ ବିହୁନେ ସୃଷ୍ଟି ନାଶ। ପୂର୍ବରୁ ଅନୁମାନ କରାଯାଉଥିଲା କି ବୈଶାଖରେ ପାଣି ମିଳିବନି, ଜଳ କଷ୍ଟ ହେବ, ତାହା ହିଁ ହେଲା। କେନ୍ଦୁଝର ସାହାରାପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତ ଧାନବେଡ଼ି ଗାଁର ବାତିଆ ସାହିରେ ଜଳକଷ୍ଟ ଲାଗି ରହିଛି। ଏଠାରେ ଏକମାତ୍ର ନଳକୂଅ ଅବସ୍ଥା ଠିକ୍ ନଥିଲା, ଗୋଳିଆ ପାଣି ଆସୁଥିଲା। ଯେତେ କହିଲେ ମଧ୍ୟ ନଳକୂଅର ମରାମତି ହେଲାନି। ଲୋକେ ବାଧ୍ୟ ହୋଇ ପିଇବା ପାଣି ଲାଗି ବହୁ ଦୂରକୁ ଯିବାକୁ ପଡୁଥିଲା। ପ୍ରଚଣ୍ଡ ଖରାରେ ଲୋକଙ୍କ ଅସୁବିଧା କହିଲେ ନ ସରେ। ନେତାମାନେ ନିର୍ବାଚନ ଲଢ଼ି ଭାଷଣ ଦେଉଛନ୍ତି, ହେଲେ ଲୋକଙ୍କୁ ପାଣି ଟୋପାଏ ଦେଉନାହାନ୍ତି। ସରପଞ୍ଚ 2-4 ଦିନ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଏବେ ଆଉ ପାଣି ବି ଦେଉନାହାନ୍ତି।
କ'ଣ କରିବା? ଏ ଟାଙ୍କିରେ ତ ପାଣି ବାହାରୁ ନାହିଁ, ଆଉ ଆମେ କିସ କରିବା? କେଉଁଠୁ ବୈତରଣୀ ଯିମୁ କି ଆମେ ପାଣି ଆଣିବା ପାଇଁ? ଆମର ପାଣି ଆଗେ ଯୋଜନାଟା, ଆମ ପାଣିଟା ଆମ ଜୀବନ। ପାଣି ଆମକୁ ମିଳିଲେ ଆମେ, ପାଣି ନହେଲେ ଆମେ କେମିତି ବଞ୍ଚିବୁ?
ପାଣି ତ ଏଠି ମିଳୁନାହିଁ। ସରପଞ୍ଚ ଦେଉଥିଲା, ଜମା 40 ଦିନ ଦେଲା, ଆଉ ପାଣି ବନ୍ଦ କରିଦେଲା, ଦେଲା ନାହିଁ। ଟାଙ୍କିରେ ନାଲିଆ ପାଣି ବାହାରୁଛି। କାହିଁ ସରପଞ୍ଚ ତ ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ତେଣୁ ଲୋକେ ବିକଳ ହୋଇ ପାଣି ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି। ଏନେଇ ଦେଖିବାକୁ ବାକି ରହିଲା ଲୋକଙ୍କୁ ପାଣି କେବେ ମିଳୁଛି।
ବାହାରୁଛି, ପିଇବା ପାଇଁ ପାଣି ପାଉନୁ, କେଉଁଠୁ ଆଣିବୁ ପିଇବୁ? ସେଇଠି ବ୍ୟବସ୍ଥା କରାଯାଉ। 25 ବର୍ଷ ହେଲାଣି ନବୀନ ନେଲାଣି, ପାଣି ଦେଉନାହିଁ, ପାଇପ୍ ଫାଇପ୍ ପୋତି ଦେଲାଣି। ଆଉ ଭୋଟ କିଏ ଦେବ କାହାକୁ? ଆମେ ଭୋଟ ଦେବୁନୁ। ଆମକୁ ପାଣି ସୁବିଧା ମିଳୁନାହିଁ, ଆମେ କାହିଁକି ଭୋଟ ଦେବୁ? ଆମକୁ ଭୋଟ ଦେବୁନୁ କାହାକୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।